କିଏ ପାଣି ପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ତ ଭିଡ଼ ଭିତରେ କିଏ ଅଣନିଶ୍ୱାସୀ ହେଇଯାଉଛି। ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ବାରବାଟୀ ଟିକେଟ କାଉଣ୍ଟର ନିକଟରେ। ବାରବାଟୀରେ ଟିକେଟ ପାଇଁ ଆଜି ଠେଲା ପେଲା ପରିସ୍ଥିତି ଦେଖିବାକୁ ମିଳିଛି। କାଉଣ୍ଟର ଆଗରେ ଟିକେଟ ପାଇଁ ପ୍ରବଳ ଭିଡ଼ ଜମିଥିଲା। ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ପୁରା ନାକେଦମ ହୋଇଯାଇଛି। ବାରବାଟୀରେ ଟିକେଟ ପାଇଁ ଆଜି ଠେଲାପେଲା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ କାଉଣ୍ଟର ଆଗରେ ବାରିକେଡ କରିଥିଲା ପୋଲିସ। ତେବେ ଏହି ବାରିକେଡ ଦେଇ ଯେତେବେଳେ କ୍ରିକେଟ ଫ୍ୟାନ୍ ମାନେ ଯାଉଥିଲେ ଟିକେଟ ପାଇଁ, ସେ ସମୟରେ ପ୍ରବେଶ ତ ହେଇଯାଉଥିଲା, କିନ୍ତୁ ପ୍ରସ୍ଥାନ ପାଇଁ କୌଣସି ବାଟ ନଥିଲା, ଯୋଉଥିପାଇଁ ଦଳାଚକଟା ପରିସ୍ଥିତି ମଧ୍ୟ କିଛି ଜାଗାରେ ଉପୁଜିଲା। ଠେଲାପେଲା ହେଲେ, ସେ ଭିତରେ କିଛି ଲୋକ ଅସୁସ୍ଥ ମଧ୍ୟ ଅନୁଭବ କଲେ, ଅଣନିଶ୍ୱାସୀ ହୋଇପଡ଼ିଲେ ଏବଂ ଖରା ଯୋଗୁଁ ଅନେକ ଲୋକ ଡହଳ ବିକଳ ପାଣି ନ ପାଇ ଅନୁରୋଧ କରୁଥିଲେ ପାଣି ଟିକେ ପାଇଁ। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରବାଟୀରେ ମ୍ୟାଚ୍ ପୂର୍ବରୁ ଟିକେଟ ପାଇଁ ଲାଗିଥିବା କାଉଣ୍ଟରରେ ଭିଡ଼ ସମୟରେ। ତେବେ ଗୁଳୁଗୁଳି ରକ୍ଷା କରିବା ପାଇଁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ତରଫରୁ ପାଣି ସ୍ପ୍ରେ କରାଯାଇଥିଲା ଏବଂ ଚାରୋଟି କାଉଣ୍ଟରରେ କିଭଳି ଶୃଙ୍ଖଳିତ ଭାବରେ ଟିକେଟ ନେଇପାରିବେ ଫ୍ୟାନ୍ ମାନେ ଏବଂ ଟିକେଟ ବିକ୍ରି ହେଇପାରିବ, ସେଥିପାଇଁ ପୋଲିସ ଏବେ ଆହୁରି ଅଧିକ ଫୋର୍ସ ମଗାଇଥିଲା। ଡିସିପି ନିଜେ ଉପସ୍ଥିତ ଥିଲେ। ପୁଣି ଥରେ କହି ରଖୁଛୁ କି ଚାରୋଟି କାଉଣ୍ଟରରେ ଆଜି ମ୍ୟାଚ୍ ପାଇଁ ମୋଟ 12,000 ଟିକେଟ ବିକ୍ରି ହେବାର ଅଛି, କିନ୍ତୁ ଧାଡ଼ିରେ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି ଖଣ୍ଡେ ଟିକେଟ ପାଇବା ପାଇଁ। ଏହାରି ଭିତରେ ଯେଉଁଭଳି ଭାବରେ ଭିଡ଼ ହୋଇଥିଲା, ଏ ଭିଡ଼ରେ କିଛି ଲୋକ ପାଣି ନ ପାଇ ଅସୁସ୍ଥ ଅନୁଭବ କରିଥିଲେ, କିଛି ଲୋକ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ ଏବଂ ଯେଉଁମାନେ ଟିକେଟ ଦୁଇଟି ପାଉଥିଲେ ଆସିବା ପରେ ଯାହା ଅନୁଭୂତି ରଖୁଥିଲେ କି ସୌଭାଗ୍ୟବଶତଃ ଟିକେଟ ସିନା ପାଇଗଲୁ, କିନ୍ତୁ ଯେଉଁ ଭିଡ଼ ଦେଇ ଆସିଲୁ ସେ ଭିଡ଼ରେ ଅଣନିଶ୍ୱାସୀ, ଯଦି କି ସାଧାରଣ ଲୋକ ଅଣନିଶ୍ୱାସୀ ହୋଇପଡ଼ିବେ, ଏଭଳି ସ୍ଥିତି ମଧ୍ୟ ଆଜି ବାରବାଟୀରେ ଟିକେଟ କାଉଣ୍ଟର ନିକଟରେ ଉପୁଜିଛି। ତ ବାରବାଟୀ ଲଢ଼େଇ ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି। କ୍ରୀଡ଼ା ପ୍ରେମୀ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଥିଲେ କି ବାରବାଟୀରେ କେବେ ମ୍ୟାଚ୍ ପଡ଼ିବ ଏବଂ ବାରବାଟୀରେ ମ୍ୟାଚ୍ ପଡ଼ିବା ପରେ ଟିକେଟ ଏବେ ବିକ୍ରି ଆରମ୍ଭ ହୋଇଛି। 4000 ଟିକେଟ ଅନଲାଇନରେ ବିକ୍ରି ହେଲା। ସାଙ୍ଗେ ସାଙ୍ଗେ ଯେତେବେଳେ ଆପ୍ଲିକେସନରେ ଅନଲାଇନ ଟିକେଟ ବିକ୍ରି ଆରମ୍ଭ ହେଲା, ମାତ୍ର କେଇ ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ସବୁ ଟିକେଟ ଶେଷ। ଏବେ ଅଫଲାଇନରେ 12,000 ଟିକେଟ କାଉଣ୍ଟରରେ ବିକ୍ରି ହେଉଛି। ଆଜି ପୂର୍ବାହ୍ନ ବା ସକାଳ 9ଟାରେ ଟିକେଟ ବିକ୍ରି ଆରମ୍ଭ ହେବାର ଥିଲା, କିନ୍ତୁ ଗତକାଲି ଅପରାହ୍ନ ଠାରୁ ଲୋକମାନେ ଭିଡ଼ ଜମାଇଥିଲେ। ପାଖାପାଖି 3ଟା 4ଟାରୁ ଲୋକମାନେ ଆସି ଗତକାଲି ଠାରୁ ଛିଡ଼ା ହୋଇଥିଲେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଡିସିପି ଘଟଣାସ୍ଥଳକୁ ଆସିଲେ, ଦେଖିଲେ କି ଭିଡ଼ ଧୀରେ ଧୀରେ ଜମୁଛି, ଆହୁରି ବହୁତ ଲୋକ ଆସୁଛନ୍ତି। ତାପରେ ତୁରନ୍ତ ପୋଲିସ ବଳଙ୍କୁ ଡକାଗଲା ଏବଂ ସମସ୍ତଙ୍କୁ ଧାଡ଼ି କରି ଗୋଟିଏ ଲାଇନରେ ଛିଡ଼ା କରାଗଲା, ଯେମିତି ଶୃଙ୍ଖଳିତ ଭାବରେ ସେମାନେ ଯାଇପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଭିଡ଼ ବଢ଼ିଲା ଏବଂ ଇଏ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅଗ୍ନିଶମ ବିଭାଗ ତରଫରୁ ପାଣି ସ୍ପ୍ରେ କରାଯାଉଛି। କିଛି ଲୋକ ଖରାରେ ଏଭଳି ଅଣନିଶ୍ୱାସ ହେଇଯାଉଛନ୍ତି କି ସେମାନେ ଆସି ଅନୁରୋଧ ମଧ୍ୟ କରୁଛନ୍ତି କିଛି ପାଣି ସ୍ପ୍ରେ କରିଦେବା ପାଇଁ, ପାଣି ଟିକେ ପିଇବାକୁ ଦେବା ପାଇଁ। ଆଜି ଏଭଳି ଘମାଘୋଟ ସଂଘର୍ଷ କରିବାକୁ ପଡ଼ିଛି। ଏକ ପ୍ରକାର ପ୍ରତିଯୋଗିତା ଚାଲିଥିଲା କି ଟିକେଟ ଖଣ୍ଡେ ପାଇବା ପାଇଁ, ମ୍ୟାଚ୍ର ଟିକେଟ ପାଇଁ ଆଜି ଯେଉଁ ଭିଡ଼ ଦେଖିବାକୁ ମିଳିଛି କଟକ ବାରବାଟୀରେ କାଉଣ୍ଟର ଆଗରେ, ତାହା ବୟାନ କରୁଛି କି କିଭଳି ଭାବରେ ବ୍ୟବସ୍ଥା ହେଇଛି। କାରଣ ଅନେକ ଅଭିଯୋଗ ମଧ୍ୟ ଆସିଲା ତାରି ଭିତରେ ଭିଡ଼ରେ ଯେଉଁମାନେ ଠିଆ ହୋଇଥିଲେ, କହିବା କଥା କି ଗତକାଲିଠାରୁ ସେମାନେ ଛିଡ଼ା ହେବା ପରେ ମଧ୍ୟ ତାଙ୍କୁ ପାଣି ଟୋପାଏ ମିଳୁନାହିଁ। ଯେଉଁମାନେ ପାଣି ପିଇବା ପାଇଁ ବାହାରକୁ ଯାଉଛନ୍ତି, ଆସିଲା ବେଳକୁ ତାଙ୍କର ଆଉ ଧାଡ଼ିରେ ସ୍ଥାନ ନାହିଁ ଏବଂ ଯେଉଁମାନେ ଯେଉଁ ଜାଗାରେ ଛିଡ଼ା ହୋଇ ରହିଛନ୍ତି, ସକାଳୁ 1 2ଟା ପର୍ଯ୍ୟନ୍ତ ମଧ୍ୟ ଧାଡ଼ି ଆଗକୁ ବଢ଼ୁନାହିଁ। ନଭେଶ ମହାନ୍ତି ଆମର senior correspondent, senior special correspondent ଆମ ସହିତ ରହୁଛନ୍ତି। ନଭେଶ, ସ୍ଥିତି ଟିକେ ସୁଧୁରିଲାଣି କି? ଏବେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ଥିତି ଉଦିତ ଅନେକ ସୁଧୁରିଛି। ପୂର୍ବ ଭଳି ଯେଉଁ ଅବ୍ୟବସ୍ଥା ଥିଲା ଏବେ ସେ ଅବ୍ୟବସ୍ଥା ନାହିଁ, ବ୍ୟବସ୍ଥିତ ଢଙ୍ଗରେ ହୋଇଛି ଏବଂ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ବିଶୃଙ୍ଖଳା ପୂର୍ବରୁ ହୋଇଯାଇଥିଲା ତା ଛାପ ଏବେ ବି ରହିଛି ଏବଂ ସେ ଛାପ ଲୋକମାନଙ୍କର ଚେହେରାରେ ସବୁ ସ୍ପଷ୍ଟ ହୋଇପଡ଼ୁଛି। କାରଣ 14-15 ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଛନ୍ତି। ପୁରୁଷ ଲାଇନ୍ ତ ସେପଟେ ବହୁତ ଭିଡ଼ ରହିଛି, ମହିଳାମାନଙ୍କର କ୍ୟୁ ଆପଣ ଦେଖିପାରୁଥିବେ। ବହୁତ ସମୟ ଧରି ଏମାନେ ଅପେକ୍ଷା କରି ରହିଛନ୍ତି। ଏମାନଙ୍କର ବାରି କେତେବେଳେ ଆସିବ, ଏମାନେ କେତେବେଳେ ଟିକେଟ୍ ନେବେ। ମାଉସୀ, ଟିକେଟ୍ ପାଇଁ ଆସିଛନ୍ତି, କାହାର କାହାର ମ୍ୟାଚ୍ ହେଉଛି ଆଜି?
ଇଂଲଣ୍ଡର, ଇଣ୍ଡିଆର।
କାହା ଖେଳ ଦେଖିବା ପାଇଁ ଆପଣ ଆସିଛନ୍ତି?
ଇଣ୍ଡିଆର।
ନିଜେ ଦେଖିବେ ନା ଟିକେଟ୍ ନେଇକି ଆଉ କାହାକୁ ଦେବେ, ବିକ୍ରି କରିବେ?
ମୋ ପୁଅ ଦେଖିବ।
ପୁଅ ଦେଖିବ। ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ପୁଅ ଦେଖିବା ପାଇଁ ଆସିଛନ୍ତି। ଅନେକ ମହିଳା ଏମିତି ଅଛନ୍ତି ଯେଉଁମାନଙ୍କୁ କି ଡିପ୍ଲୟ କରାଯାଇଛି, ସେମାନଙ୍କୁ ନିଯୁକ୍ତ କରାଯାଇଛି। କିନ୍ତୁ କିଛି ମହିଳା ସେ କହୁଛନ୍ତି ଯେ ତାଙ୍କର ପରିବାର ଲୋକ ଦେଖିବେ। କିନ୍ତୁ ମୋଟାମୋଟି ଯାହା ସ୍ଥିତି ବର୍ତ୍ତମାନ ହୋଇଛି, ଭିଡ଼ ବହୁତ ରହିଛି ଏବଂ ସେ ଭିଡ଼ ଭିତରେ ବି ମହିଳାମାନଙ୍କର ଲାଇନ୍ ତାହା ଲମ୍ବି ଲମ୍ବି ଯାଉଛି ଏବଂ ସେ ଲାଇନ୍ ଏବେ ଧୀରେ ଧୀରେ କରିକି କାଉଣ୍ଟର ମୁହାଁ ହେଲାଣି ଏବଂ କାଉଣ୍ଟର ପାଖକୁ ଯାଇକି ଏମାନେ ଟିକେଟ୍ ଆଣୁଛନ୍ତି ଏବଂ ପାଖାପାଖି 12-13 ଘଣ୍ଟା ଧରି ଏମାନେ ଅପେକ୍ଷା କଲେଣି। କେତେ ସମୟ ଧରି ଆପଣ ଅପେକ୍ଷା କଲେଣି? କେତେ ବାଟ ଆସିଲେଣି ଆ ଭିତରେ?
ସାର୍, ଆମେ ଆସିଲୁଣି କାଲି ରାତି 10ଟା 10:30 ଆସିକି ଯେ ଅଛୁ, ଆଗକୁ ବି ଯାଇପାରୁନୁ।
ନିଜେ ଦେଖିବେ ନା କାହା ପାଇଁ ନଉଛି?
ନାଇଁ, ଆମେ ନିଜେ ଫ୍ୟାମିଲି ଦେଖିବୁ ନା ଆଜ୍ଞା, ମୋ ହଜବେଣ୍ଡ ଆଉ ମୁଁ ଆମ।
ଖେଳ କାହା କାହା ମଧ୍ୟରେ ମା ହଉଛି?
हम उड़िया नहीं जानते।
किस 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 के बीच में ये क्रिकेट मैच हो रहा है?
इंडिया है।
India Pakistan.
India Pakistan. India team ର କିଏ କିଏ, ପାକିସ୍ତାନ ଟିମ୍ ର କିଏ କିଏ ସବୁ ଅଛନ୍ତି?
ସେଇଟା ତ ଆମେ ଦେଖିନୁ, ଜାଣିନୁ।
ତେଣୁ ଶୁଣୁଥିଲେ ଆପଣ ଅନୁମାନ ବି କରିପାରୁଥିବେ ଉଦିତ, ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉଛି, ଏଭଳି ଦର୍ଶକ ମଧ୍ୟ ରହିଛନ୍ତି। ତେଣୁ ଏମାନଙ୍କୁ କହିପାରିବା ନାହିଁ, ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ଏମାନେ ନିରୀହ ଲୋକ, ଏମାନଙ୍କୁ ଡିପ୍ଲୟ କରାଯାଇଛି ଏବଂ ସେଇ ଟିକେଟକୁ ନେଇ
ହଁ, ଅର୍ଥାତ୍ ନବେଶ, ଗଲା ଥର ମଧ୍ୟ ଯେଉଁଭଳି ଚିତ୍ର ଦେଖିବାକୁ ମିଳିଲା, କିଏ କହୁଥିଲା ପାକିସ୍ତାନରେ କୋହଲି ଅଛି, କିଏ କହୁଥିଲେ କି ପାକିସ୍ତାନ ଟିମ୍ ଖେଳିବାକୁ ଆସୁଛି, ତ ଲୋକମାନେ ଜାଣିନାହାନ୍ତି, କିନ୍ତୁ ଟିକେଟ୍ ପାଇଁ ଯେଉଁ କସରତ ରହିଛି ତାହା ଏଥିରୁ ବାରି ହୋଇ ପଡୁଛି କି କିଏ ଯିଏ କେହି ଆସି ନ ପାରୁଛନ୍ତି ସେମାନେ କାହା ଜରିଆରେ ମଧ୍ୟ ଟିକେଟଟିଏ ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ ଅନେକ ଲୋକ ଆସିପାରୁନାହାନ୍ତି ଏବଂ ପ୍ରଥମେ ଯେଉଁ ମହିଳା ଜଣକ ଟିକେଟ୍ ପାଇଥିଲେ ସେ ଆସିପାରିନଥିଲେ, ତାଙ୍କର ପୁଅ ଏବଂ ସ୍ୱାମୀ ଆସିପାରିନଥିଲେ ଏବଂ ତାଙ୍କ ପାଇଁ ସେ ଟିକେଟ୍ ନେଇଥିଲେ। କିନ୍ତୁ ଅନେକ ଲୋକଙ୍କୁ ଏମିତି ଡିପ୍ଲୟ ବି କରାଯାଇଛି, କିଛି ଅସାଧୁ ବ୍ୟକ୍ତି ଏମାନଙ୍କୁ ଡିପ୍ଲୟ କରିଥାନ୍ତି ଏବଂ ଏମାନେ ଟିକେଟ୍ ପାଇଲା ପରେ ଏମାନଙ୍କୁ ଟିକେଟ୍ ନେଇକି ବ୍ଲାକ୍ କରିଥାନ୍ତି। କିନ୍ତୁ ଜଣା ବାସ୍ତବିକ ସ୍ଥିତି ସମସ୍ତଙ୍କୁ ରହିଛି।
ଓକେ,
ଏ ହେଉଛି ମହିଳା କାଉଣ୍ଟରର ଦୃଶ୍ୟ ଏବଂ ଏବେ ମହିଳା କାଉଣ୍ଟରରେ ଯେହେତୁ ଭିଡ଼ ଟିକେ ପତଳା ରହିଛି, ସମସ୍ତଙ୍କର ଉଦ୍ୟମ ରହିଛି ଏଇଠି ଯଦି କାହାକୁ ଗୋଟେ ରଖିଦିଆଯିବ ତେବେ ଏଠି ସହଜରେ ଟିକେଟ୍ ମିଳିପାରିବ। ତେଣୁ ଟିକେଟ୍ ଖଣ୍ଡେ ପାଇଁ ଯେଉଁ କସରତ, ସେ କସରତ ମହିଳା କାଉଣ୍ଟରରେ ବି ଜାରି ରହିଛି। ଏଠି ବି ଠେଲାପେଲା ହୋଇଥିଲା, ଆଡ଼ିସନାଲ ଡିସିପି ନିଜେ ଆସିଥିଲେ ଏଠି ଏବଂ ଏମାନଙ୍କୁ ଫୋର୍ସଫୁଲି କହିବା ଯେ ବିଦା କରିଥିଲେ ଏବଂ ସମୟ ଯେତିକି ଯେତିକି ବଢ଼ି ବଢ଼ି ଯାଉଛି ସେତିକି ସେତିକି ଉତ୍କଣ୍ଠା ବଢ଼ୁଛି। ଟିକେଟ୍ ଶେଷ ହେବା ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଓସିଏ ପକ୍ଷରୁ ଦିଆଯାଇ ନାହିଁ। ଅନୁମାନ କରାଯାଉଛି ଏବେ ବି ଟିକେଟ୍ ରହିଛି ଏବଂ ଭିନ୍ନ ଭିନ୍ନ ଗ୍ୟାଲେରୀ ଗୁଡ଼ିକ ଟିକେଟ୍ ରହିଛି। ଆପଣ କେଉଁ ଟିକେଟ୍ ନେବା ପାଇଁ ଅପେକ୍ଷା କରୁଛନ୍ତି, କେଉଁ ଗ୍ୟାଲେରୀର?
5।
5 number gallery. ଟାୟାର୍ଡନେସ୍ ଆପଣଙ୍କ ଚେହେରାରୁ ଜଣାପଡ଼ି, ତଥାପି ହସୁଛନ୍ତି। ବାସ୍ତବିକ ପରିଶ୍ରମର ଫଳ ମିଳିବ।
ଭଗବାନଙ୍କୁ ଜଣା, ସେ ତ ଯାଇ ଏଇଠୁ ଗଲା ପରେ ଜଣା ପଡିବ ନା।
ଆପଣ ନିଜେ ପାଇଁ ଟିକେଟ୍ ନେବେ ନା କାହା ପାଇଁ ନେଉଛ?
ମୋ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ।
ମ୍ୟାଚ୍ କାହା କାହା ଭିତରେ ହେଉଛି?
ଇଣ୍ଡିଆ ଆଉ ଇଂଲଣ୍ଡ।
ଅନେକ ଲୋକ ଏ ଧାଡ଼ିରେ ଅଛନ୍ତି ଯେଉଁମାନେ କି
କିଛି ଜାଣିନାହାନ୍ତି।
ଆପଣ କ୍ରିକେଟ ବାବଦରେ ଆଇଡ଼ିଆ କିଛି ଅଛି?
ହଁ।
ଇଣ୍ଡିଆ ଟିମ୍ରେ କାହାକୁ ଚିୟର କରିବେ ଆପଣ?
ରୋହିତ ଶର୍ମା।
ରୋହିତ ଶର୍ମା। ପ୍ରଥମ ଲାଷ୍ଟ ମ୍ୟାଚ୍।
ହଁ, ରୋହିତ ଶର୍ମା ଆଉ ବିରାଟ କୋହଲି ଦିଟାଙ୍କ ତ ଲାଷ୍ଟ ଆଉ।
ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଜଣଙ୍କର ମ୍ୟାଚ୍ ଯେହେତୁ କୁହାଯାଉଛି ହୁଏତ ବାରବାଟୀରେ ସେମାନଙ୍କର ଲାଷ୍ଟ ମ୍ୟାଚ୍ ହୋଇପାରେ, ସେଥିପାଇଁ କି ତାଙ୍କୁ ଦେଖିବା ପାଇଁ କି ଦର୍ଶକଙ୍କର ଭିଡ଼ ରହିଛି ଏବଂ ସେ ଭିଡ଼ ସମୟକୁ ସମୟ ବଢ଼ି ବଢ଼ି ଚାଲିଛି। ଆଶା କରାଯାଉଛି ଯେଉଁ ବିଶୃଙ୍ଖଳା ପୂର୍ବରୁ ଥିଲା ସେ ବିଶୃଙ୍ଖଳା ଆଉ ଦେଖିବାକୁ ମିଳିବ ନାହିଁ ଏବଂ ଏବେ ଠିକ୍ଠାକ୍ ଢଙ୍ଗରେ ଶେଷ ହେବ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ବିକ୍ରି। କିନ୍ତୁ ଟିକେଟ୍ ବି ଯେତେବେଳେ ଶେଷ ହେଇଯିବ ତାପରେ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ହେବ, ବାସ୍ତବିକ ପୋଲିସ ପାଇଁ ଅସଲ ପରୀକ୍ଷାର ବେଳ ସେଇଟା ହିଁ ହେବ ଏବଂ ସେଇ ପରୀକ୍ଷା ସମୟଟା ପୋଲିସ କେମିତି ଅନ୍ୟ କ୍ରାଉଡ୍ ଗୁଡ଼ିକୁ ମ୍ୟାନେଜ କରୁଛି ତାହା ସେଇଠି ସ୍ପଷ୍ଟ ହେବ। ଯୁଦ୍ଧ ଜିତିବା ଭଳି ଅନୁଭବ ନିହାତି ଭାବେ କରୁଛନ୍ତି ଯେଉଁମାନେ ଟିକେଟ୍ ପାଇବାରେ ସଫଳ ହେଉଛନ୍ତି ଏବଂ ଯେଉଁମାନେ କ୍ୟୁରେ ଅଛନ୍ତି ସେମାନଙ୍କର ହୃଦସ୍ପନ୍ଦନ ବଢ଼ୁଛି ଯେ ସେମାନେ ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବା ପରେ ସେଠି ଟିକେଟ୍ ରହୁଛି ବା ନାହିଁ।
ହଁ,
କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ କୌଣସି ଗ୍ୟାଲେରୀର ଟିକେଟ୍ ସରିଛି ସେ ଘୋଷଣା ହୋଇନାହିଁ, ଟିକେଟ୍ ଏବେ ଉପଲବ୍ଧ ଅଛି ଆମେ କହିପାରିବା।
ଓକେ, ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ମହିଳାମାନଙ୍କ ପାଇଁ ଯେଉଁ ଲାଇନ୍ ରହିଛି, ଯେଉଁ କାଉଣ୍ଟର ରହିଛି, ସେଥିରେ ଟିକେ ଭିଡ଼ କମ୍ ରହିଛି ଏବଂ ତଥାପି ଭିଡ଼ ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ଯେଉଁପଟେ ସାଧାରଣ ଗ୍ୟାଲେରୀ ପୁରୁଷମାନେ ଛିଡ଼ା ହେଉଛନ୍ତି ସେପଟେ ପ୍ରବଳ ଭିଡ଼ ଜମିଛି।